2024-25 ମସିହାର ରାଷ୍ଟ୍ରଫଳ।
ରାଷ୍ଟ୍ରୀୟ ଫଳ।
ରାଷ୍ଟ୍ରଫଳ ଯେ ବିଶ୍ୱର ପରିସ୍ଥିତି କୋଉଭଳି ରହିବ ନା, ବର୍ଷ ଆରମ୍ଭରୁ ଗ୍ରହମାନଙ୍କର ଅବସ୍ଥିତିରୁ ଦେଖାଯାଏ ଯେ ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ଅତୁଟ ରହିବ। ବିକଶିତ ଦେଶଗୁଡ଼ିକ ନିଜର ଆଧିପତ୍ୟ ବିସ୍ତାର ପାଇଁ ଶକ୍ତି ପ୍ରୟୋଗ କରିବେ।
ଆଚ୍ଛା, ତାହେଲେ ଯୁଦ୍ଧ ହବାର ସମ୍ଭାବନା ଅଛି। ତାହେଲେ ମାଳିକାରେ ବି ମଧ୍ୟ ଯାହା ଲେଖା ହେଇଥିଲା କି ଯୁଦ୍ଧର ମାନେ ଯୋଉଟା କି ତୀବ୍ରତର ହବାର ସମ୍ଭାବନା ଦେଖାଯାଏ। ଗତ ବର୍ଷ ବି ଆମେ ମଧ୍ୟ ଆଲୋଚନା କରିଥିଲେ ଯୁଦ୍ଧ ହବାର ସମ୍ଭାବନା ଅଛି। ସତକୁ ସତ ମାନେ 4 3 4 8ଟି ଦେଶ ମଧ୍ୟରେ ଯୁଦ୍ଧ ଲାଗିଗଲା। ତେଣୁକରି ଯଦି ଯୁଦ୍ଧ ଲାଗିଗଲା, ବର୍ତ୍ତମାନ ଦେଖାଯାଇଛି ଯୁଦ୍ଧଟା ଆଉ ଟିକେ ତୀବ୍ରତର ହବାକୁ, ଆଉ ଦରକାର ପଡ଼ିଲେ ବି ଆଣବିକ ଅସ୍ତ୍ର ବ୍ୟବହାର ହେଇପାରେ। ତ ଠିକ ଅଛି, ତାପରେ?
ଅର୍ଥନୈତିକ ବିକାଶ ପାଇଁ ଦେଶ ଦେଶ ମଧ୍ୟରେ ଆଲୋଚନା ହୋଇ ସଫଳ ହେବ। ଅନେକ ସମୟରେ ଦେଶରେ ବିଭୀଷିକାମୟ ଦେଖିବାକୁ ମିଳିବ।
ବିଭୀଷିକା ଅର୍ଥାତ୍ ଯୋଉଟା କି ମାନେ ଆତଙ୍କବାଦ ହଉ କିମ୍ବା କୌଣସି ବନ୍ୟା ହଉ, ବାତ୍ୟା ହଉ, ପ୍ରାକୃତିକ ହଉ କିମ୍ବା କୌଣସି ଅଭାବ ଅନାଟନ ହଉ କିମ୍ବା ଆର୍ଥିକ ସ୍ଥିତିରେ କୌଣସି ପ୍ରକାର ଦୁର୍ବଳତା ହଉ କିମ୍ବା ଖାଦ୍ୟପେୟର ଯୋଗାଣରେ ଯୋଉଟା କି ଅନିୟମିତତା ଦେଖାଯାଉ ବା ଯୋଉଟା କି ଆମର ଅଭାବନୀୟ ଦୃଶ୍ୟ ଦେଖାଯାଉ, ଏଇମିତି ଟାଇପର କିଛି ନା କିଛି ଗୋଟେ ହବ ନା କଣ?
ପ୍ରାକୃତିକ ବିପର୍ଯ୍ୟୟ। ହଁ।
ଆଚ୍ଛା।
ପୁନଶ୍ଚ ଯେ ଆତଙ୍କବାଦୀ କାର୍ଯ୍ୟକଳାପ ଦମନ ପାଇଁ ଦେଶଗୁଡ଼ିକ ଯତ୍ନବାନ ହେବେ। ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ଭୂମିକମ୍ପ, ଯାନବାହନ ଜନିତ ଦୁର୍ଘଟଣା, ଅଗ୍ନିକାଣ୍ଡ ଘଟି ବହୁ ଧନଜୀବନ କ୍ଷୟକ୍ଷତି ହେବ। ରାଜନୈତିକ ପରିବର୍ତ୍ତନର ସମ୍ଭାବନା ରହିଛି। କେତେକ ଦେଶରେ ରାଜନୈତିକ ଅସ୍ଥିରତା ଦେଖାଦେବ। ବୈଜ୍ଞାନିକ ଗବେଷଣା ଓ ସାମରିକ ବିକାଶ କ୍ଷେତ୍ରରେ ଦେଶଗୁଡ଼ିକ ମଧ୍ୟରେ ପରିବର୍ତ୍ତନ ଦେଖାଦେବ।
ମାନେ ଯୋଉଟା କି ଆମର ବିକାଶ କ୍ଷେତ୍ରରେ ପରିବର୍ତ୍ତନ ଅର୍ଥାତ୍ କୌଣସି ନୂତନ ଯାନ୍ତ୍ରିକ ଉଦ୍ଭାବନ କିମ୍ବା ନୂତନ ଆବିଷ୍କାର ଏ ବିଷୟରେ କିଛି ଅଛି କି ସେ ବିଷୟରେ?
ହଁ, ରହିଛି ସେମିତି ଯେ ଶାସ୍ତ୍ରକାର ଲେଖିଛନ୍ତି, ବୈଜ୍ଞାନିକ ଗବେଷଣା ଓ ସାମରିକ ବିକାଶ କ୍ଷେତ୍ରରେ ଦେଶଗୁଡ଼ିକ ମଧ୍ୟରେ ପରିବର୍ତ୍ତନ ଦେଖାଦେବ। ପୁନଶ୍ଚ ବିଶ୍ୱର ବିଭିନ୍ନ ସଂଗଠନ ସ୍ୱାସ୍ଥ୍ୟ, ଶିକ୍ଷା, ବିଜ୍ଞାନ, କ୍ରୀଡ଼ା ଇତ୍ୟାଦି କ୍ଷେତ୍ରରେ ଆଶାଜନକ ଉନ୍ନତି ପାଇଁ ଚେଷ୍ଟିତ ରହିବେ। ଦେଶର ସୁରକ୍ଷା ପାଇଁ ସାମରିକ ବାହିନୀ ସଜାଗ ରହିବେ। ଇଏ ହେଉଛି ବିଶ୍ୱ ପରିସ୍ଥିତି।
ଦେଶର ସୁରକ୍ଷା ପାଇଁ ସାମରିକ ବାହିନୀ ମଧ୍ୟ ସଜାଗ ରହିବେ।
ପୁନଶ୍ଚ ଯେ କି ଭାରତ ପାଇଁ ଏ ବର୍ଷ ଶୁଭପ୍ରଦ। ଦେଶର ସାମଗ୍ରିକ ବିକାଶ କ୍ଷେତ୍ରରେ ସରକାର ସମସ୍ତ ପ୍ରଚେଷ୍ଟା ଜାରି ରଖିବେ। ବାଣିଜ୍ୟ, ବ୍ୟବସାୟ, ଶିଳ୍ପ, ବୈଦେଶିକ ସମ୍ପର୍କ ଏସବୁ ଫଳରେ ଦେଶରେ ଅର୍ଥନୈତିକ ଅଭିବୃଦ୍ଧି ଘଟିବ। ସରକାର ଅନେକ ଜନହିତକର କାର୍ଯ୍ୟ ପାଇଁ ପ୍ରଶଂସାର ପାତ୍ର ହେବେ। ବିଭିନ୍ନ ରାଜ୍ୟମାନଙ୍କର ଉନ୍ନତି ସାଧନା ପାଇଁ ନୂଆ ନୀତି ନିୟମ ପ୍ରଚଳନ ହେବ। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟି ବହୁ ଧନ ଜୀବନ କ୍ଷୟକ୍ଷତି ହେବ।
ଆଚ୍ଛା, ତାହେଲେ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ।
ପ୍ରାକୃତିକ ବିପର୍ଯ୍ୟୟ ସବୁ ରହିଛି।
ରହିଛି।
କୃଷି ପ୍ରତି ସରକାର ସହାୟତା ପ୍ରଦାନ କରିବେ। ବେକାର ସମସ୍ୟାର ସମାଧାନ ପାଇଁ ସରକାର ଉଦ୍ୟମ ଜାରି ରଖିବେ। ବାହ୍ୟ ଶତ୍ରୁ ଆକ୍ରମଣର ସମ୍ଭାବନାକୁ ନେଇ ସରକାର ଦୃଢ଼ ଦମନ କରିବେ। ଅନ୍ତରାଷ୍ଟ୍ରୀୟ ମିତ୍ରତା ସୁଦୃଢ଼ ହେବ। ବିରୋଧୀ ଦଳ ସକ୍ରିୟ ହେବ। ସ୍ୱାସ୍ଥ୍ୟ ସେବା ପ୍ରତି ସରକାର ଅଧିକ ଦୃଷ୍ଟି ଦେବେ। ଅଜଣା ସଂକ୍ରାମକ ରୋଗରେ ଲୋକମାନେ ପୀଡ଼ିତ ହେବେ।
ଆଚ୍ଛା, ତାହେଲେ ପୁଣି ଆଉ ଅଜଣା ସଂକ୍ରାମକ ରୋଗ, ଯୋଉଟା କି ଆମର ଭାଇରସ ଟାଇପର ରୋଗ। ନାଇଁ କଣ ଏଥିରୁ ଜଣା ପଡୁଛି କି ଯୋଉ 2020ରେ କରୋନା ଆସିଥିଲା, 19 ଲାଷ୍ଟ 20 ଥର ଆମ ଭାରତକୁ ପ୍ରବେଶ କରିଥିଲା, ତା ବିଭିନ୍ନ ଲୋକ ଏଥିରେ ଯୋଉଟା କି ସଂକ୍ରାମକ ହେଇଥିଲେ, ତ ସେଇ ଟାଇପର ପୁଣି ସେଇ ପ୍ରକାରର ପୁଣି କିଛି ଗୋଟେ ଭାଇରସ ରୋଗ ଆସିପାରେ, ଯୋଉଟା ବର୍ତ୍ତମାନ ବିଜ୍ଞାନ ବି ମଧ୍ୟ କହୁଛି, ଯାହା ଆମେ ମାନେ ନ୍ୟୁଜରେ ବି ମଧ୍ୟ ଦେଖାଉଛି ଯେ କରୋନା ଠାରୁ ଆହୁରି ଗୋଟେ ଯୋଉଟା କି ପାୱାରଫୁଲ ପାୱାରଫୁଲ ଭାଇରସ ଟାଇପର ଯାଇକି
ଆସିପାରେ। ସେ ପୁନର୍ବାର ସେଇ ଚୀନରୁ ହିଁ ବାହାରିବ। ସେ ଚୀନରୁ ହିଁ ବାହାରିବ। ଯାହା ସବୁ ଭାଇରସ ବାହାରିବ, ସେଇ ଚୀନରୁ ହିଁ ବାହାରିବ। ଯିଏ କୁକୁର, ମାଙ୍କଡ଼, ବିଲେଇ ହେଇଯାଉଛନ୍ତି, ସେଇମାନଙ୍କ ଦ୍ୱାରା ହିଁ ବାହାରିବ।
ଆଚ୍ଛା, ତ ବର୍ତ୍ତମାନ ତ କଣ ଗୋଟେ ଶୁଆ ମାନଙ୍କ ଠାରୁ କଣ ଗୋଟେ ରୋଗ ବାହାରିଛି?
ହଁ, ସବୁ ସେ
ସେ ଭାରି ସାଂଘାତିକ ରୋଗ।
ହଁ।
ଏମିତି ବିଭିନ୍ନ ପ୍ରକାର ତାହେଲେ ଏ ବର୍ଷ ସଂକ୍ରାମକ ରୋଗ ସୁନିଶ୍ଚିତ ଅଛି।
100%।
କେବେ ଅଛି କିଛି ଲେଖା ହେଇଛି କି?
ସେଇଟା ରହୁଛି ଯେ କି ଏଇ ସେପ୍ଟେମ୍ବର, ଅକ୍ଟୋବର ମାସ, ସେପ୍ଟେମ୍ବର ମାସ ପରେ ହିଁ ତାର ପ୍ରଭାବ ରହିବ।
ସେପ୍ଟେମ୍ବର ମାସ ପରେ ପରେ।
ହଁ।
ଆମ ମାନେ ଭାରତକୁ ସଂକ୍ରାମକ ଅଛି।
ହଁ, ରହୁଛି।
ଠିକ ଅଛି, ନିହାତି ଭାବରେ ସଜାଗ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ଆମ ଚ୍ୟାନେଲ ତରଫରୁ, ଆମ ତରଫରୁ ମଧ୍ୟ ଅନୁରୋଧ।
ନିଶ୍ଚିତ ମାତ୍ରାରେ ପୁଣି ଥରେ ସଂକ୍ରାମକ ରୋଗ ଆସିବାର ସୂଚନା ଦେଉଛି। ଆମେ କହୁନୁ, ଯାହା ପାଞ୍ଜି କହୁଛନ୍ତି। ହଁ, ତାପରେ?
ପ୍ରଗତିଶୀଳ ଦେଶମାନଙ୍କ ମଧ୍ୟରେ ଭାରତ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ମହାକାଶ ଗବେଷଣା ଓ ନୂତନ ବୈଜ୍ଞାନିକ ତଥ୍ୟ ପାଇଁ ଭାରତ ବିଶ୍ୱସ୍ତରରେ ସୁନାମ ଅର୍ଜନ କରିବ। ମହାକାଶ ଗବେଷଣା, ତା ସହିତ ନୂତନ ବୈଜ୍ଞାନିକ ତଥ୍ୟ, ଚନ୍ଦ୍ରପୃଷ୍ଠକୁ ଯାଇ ଚନ୍ଦ୍ରଯାନ ଯେମିତି ବିଭିନ୍ନ ପ୍ରକାର ବୈଜ୍ଞାନିକ ତଥ୍ୟ ବା ଚନ୍ଦ୍ରର ବିଭିନ୍ନ ପ୍ରକାରର ତଥ୍ୟ ଗ୍ରହଣ କରିକି ଯେମିତି ଛାଡ଼ିଲା, ଫଟୋ ଛାଡ଼ିଲା, ସେଇଭଳି କିଛି ନୂଆ ନୂଆ ତଥ୍ୟ ମଧ୍ୟ ପଠେଇବ।
ଆହୁରି କିଛି ପଠେଇବ। ଯାହାକି ଆମର ଚନ୍ଦ୍ରୟାନ 3, ପ୍ରଜ୍ଞାନ ଆଉ ବିକ୍ରମ ଯେମିତି ଯାଇଛନ୍ତି, ତ ସେମିତି ଯେମିତି 2023ରେ ଯେମିତି ଗୋଟେ ସଫଳତା ହାସଲ କରିଥିଲା ଭାରତ ଯେ ଚନ୍ଦ୍ରୟାନ 3 ବାହାର କରିକି ତ ଚନ୍ଦ୍ରଲୋକକୁ ଯାଇକରି ଯେମିତି ସବୁ ବିଭିନ୍ନ ପ୍ରକାର ତଥ୍ୟ ଆଣିଥିଲେ, ତ ସେମିତି 2024ରେ ମଧ୍ୟ ଆହୁରି କିଛି ନୂତନରୁ ନୂତନ ତଥ୍ୟ କିଛି ଆଣିବାର ସମ୍ଭାବନା। ଆଚ୍ଛା, ସେଇ ଯାନ କି ନୂତନ ଯାନ ଯିବ?
ନୂତନ ଯାନ ଯିବ।
ନୂତନ ଯାନ ଯିବ, ମାନେ ସଫଳତା ହାସଲ ନିଶ୍ଚିତ ଅଛି।
ହଁ।
ନିହାତି ଭାବରେ ଦେଖାଯାଉ, ସମୟ ତ କହିବ। ତାପରେ?
ପ୍ରଗତିଶୀଳ ଦେଶମାନଙ୍କ ମଧ୍ୟରେ ଭାରତ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ପ୍ରଗତିଶୀଳ ଦେଶ କହିଲେ ଯେ କି ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଜାପାନ, ତା ସହିତ ରହିଛି ଚୀନ, ଫ୍ରାନ୍ସ, ବ୍ରାଜିଲ, ଏସବୁ ପ୍ରଗତିଶୀଳ ଦେଶ।
ଯୋଉ ଯୋଉ ଦେଶ ଟିକେ ଯୁକ୍ତରାଷ୍ଟ୍ର ଆମେରିକା, ଚୀନ,
ଏମାନଙ୍କ ମଧ୍ୟରେ ମଧ୍ୟ ଭାରତର ନାଁ ମଧ୍ୟ ରହିବ ଯେ କି ଭାରତ ବିଶ୍ୱରେ ତ ଶହେ କେତେ ଦେଶ, ତା ଭିତରେ ଯୋଉ ପାଞ୍ଚ ସାତୋଟି ଦେଶ ରହିଲେ ଭାରତର ମଧ୍ୟ ତା ନାଁ ରହିବ।
ତାରି ମଧ୍ୟରେ ନାଁ ରହିବ। ନିହାତି ଭାବରେ ବହୁତ ଖୁସିର କଥା। ତାପରେ?
ଓଡ଼ିଶା, ଏ ବର୍ଷ ଓଡ଼ିଶା ପାଇଁ ଶୁଭ ଅଛି ଯେ କି କୃଷି ଉତ୍ପାଦନରେ ଆଶାଜନକ ହେବ। ଶିଳ୍ପ, ବାଣିଜ୍ୟ, ଖଣିଜ ଦ୍ରବ୍ୟର ଶୃଙ୍ଖଳିତ ପରିଚାଳନା ହେଲେ ଲାଭଦାୟକ ହେବ। ସରକାରୀ ସ୍ତରରେ ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ଶିଳ୍ପ, ଶିକ୍ଷା, ଶିଳ୍ପ, ବାଣିଜ୍ୟ, କାରିଗରୀ ବିଦ୍ୟାର ଉନ୍ନତି ପାଇଁ ନୂତନ ନିୟମମାନ ପ୍ରଣୟନ ହେବ। ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାର ବିଦେଶରେ ପ୍ରଶଂସା ପାତ୍ର ହେବ।
ଆଚ୍ଛା, ଆମ ଯାହାକି ଏମିତି ମାନେ ଯୋଉଟାକି ଉନ୍ନତି ଧରଣର କାମ କରିବେ, ଯାହାକି ବିଦେଶରେ ପ୍ରଶଂସାର ପାତ୍ର ହେବ।
ଉନ୍ନତିମୂଳକ କାର୍ଯ୍ୟ ପାଇଁ ଓଡ଼ିଶା ବିଦେଶରେ ପ୍ରଶଂସାର ପାତ୍ର ହେବ। ଓଡ଼ିଶା ଯେ ମାନେ ଯେମିତିକି ଆମର ଓଡ଼ିଶାର ଯେ OTM କପଡ଼ା ଯେମିତି ନାଁ ଥିଲା, ସେଇଭଳି ମଧ୍ୟ ଏ ବର୍ଷ କିଛି ରହୁଛି ଯେ ଓଡ଼ିଶାର ମଧ୍ୟ କିଛି ଉତ୍ପାଦନ ଯାହାକି ରପ୍ତାନି
ସାରା ବିଦେଶରେ ନାଁ କରିବ। ବିଦେଶକୁ ରପ୍ତାନି ହବ, ଯୋଉଟାକି ବିଦେଶରେ ତାର ଚାହିଦା ବଢିବ।
ଚାହିଦା ବଢିବ। ଓଡ଼ିଶାର ମଧ୍ୟ କୋଉ ରାଜ୍ୟରୁ ଆସିଛି ନା କୋଉ ଦେଶରୁ ଆସିଛି ନା ସେ ଓଡ଼ିଶାରୁ ହିଁ ଆସିଛି।
ନାଁ ବଢିବ, ଖ୍ୟାତି ଅର୍ଜନ କରିବ ଓଡ଼ିଶା।
ନା। ଖ୍ୟାତି ଅର୍ଜନ କରିବ।
ନିହାତି ଭାବରେ ବହୁତ ସୁନ୍ଦର କଥା। ତାପରେ?
ଅତ୍ୟଧିକ ବୃଷ୍ଟିପାତ, ଲଘୁଚାପ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟି ଧନ ଜୀବନ କ୍ଷୟକ୍ଷତି ହେବ।
ଆଚ୍ଛା, ପ୍ରାକୃତିକ ବିପର୍ଯ୍ୟୟ ବି ତାହେଲେ ଏ ବର୍ଷ ଅଛି। ନିହାତି ଭାବରେ ସଜାଗ ରୁହନ୍ତୁ। ବାକି ସବୁ ତ ଭଗବାନଙ୍କର ଇଚ୍ଛା।
ତା ସହିତ କୃଷିଜାତ ଦ୍ରବ୍ୟର ଉତ୍ପାଦନ ହ୍ରାସ ପାଇବ।
ହ୍ରାସ ପାଇବ।
ଏଇ ଯୋଉ
ଯାହାକି ବନ୍ୟା ବାତ୍ୟା ଦ୍ୱାରା, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କିଛି ନଷ୍ଟ ହେଇଯିବ।
ବିପର୍ଯ୍ୟୟ ଘଟିବା। ନଷ୍ଟ ହେବ। ପ୍ରାକୃତିକ ବିପର୍ଯ୍ୟୟ, ଭୂମିକମ୍ପ, ଅଗ୍ନିକାଣ୍ଡ ଘଟି ଧନଜୀବନ କ୍ଷୟକ୍ଷତି ହେବାର ଜଣାଯାଏ। ସଡ଼କ ଦୁର୍ଘଟଣା, ରେଳ ଦୁର୍ଘଟଣା ଏସବୁ ଘଟିବାର ଅନୁମାନ କରାଯାଏ।
ଆଚ୍ଛା, ଏ ବର୍ଷ ବି କଣ ମାନେ ସଡ଼କ ଦୁର୍ଘଟଣା, ରେଳ ଦୁର୍ଘଟଣା ବି ଅଛି?
ହଁ, ରହିଛି ଏ ବର୍ଷ।
ଗତ ବର୍ଷ ଯେମିତି ଥିଲା ଆମର ବାଲେଶ୍ୱର ବାହାନଗାରେ ଯେମିତି ଭୟଙ୍କର ଦୁର୍ଘଟଣା ହେଇଥିଲା ରେଳ ସହିତ।
ବାଲେଶ୍ୱର।
ଏକଥା ଆମେ ମଧ୍ୟ ଆପଣ ମୋର ମନେ ଅଛି, ଯାହାକି ପାଞ୍ଜିରେ ଆଲୋଚନା କରିଥିଲେ। ମାନେ ପୂର୍ବ ବର୍ଷ ଆରମ୍ଭରେ ବୈଶାଖ ମାସରେ ଆଲୋଚନା କରିଥିଲେ ଯେ ଏ ବର୍ଷ ସ୍ଥଳ ପଥରେ ହଉ କିମ୍ବା ଜଳ ପଥରେ ହଉ କିମ୍ବା ଆକାଶ ପଥରେ ବଡ଼ ଆକାରର ଗୋଟେ ବିଶାଳ ଧରଣର ମାନେ ଭୟଙ୍କର ଦୁର୍ଘଟଣା ଗୋଟେ ଅଛି।
ପୂର୍ବ ବର୍ଷ ଆଲୋଚନା ହେଇଥିଲା। ବଡ଼ ଆକାରର ଦୁର୍ଘଟଣା
ଏକଥା ଆପଣଙ୍କର ପୁରା କଥା ପୁରା ଏକଦମ ଅକ୍ଷରେ ଅକ୍ଷରେ ସତ ହେଇଗଲା। ସ୍ଥଳ ପଥରେ ରେଳ ଦ୍ୱାରା ଯାହାକି ଦୁର୍ଘଟଣା ଘଟିଥିଲା ବାହାନଗାରେ।
ହଁ, ସେଟା
ତ ଏ ବର୍ଷ ବି ମଧ୍ୟ ଦୁର୍ଘଟଣାର ସମ୍ଭାବନା ରହୁଛି ନା କଣ?
ହଁ, ଏ ବର୍ଷ
ସେମିତି କିଛି ପଥ ଲେଖା ହେଇଛି କି ଜଳ, ସ୍ଥଳ କିମ୍ବା ଆକାଶ ପଥ?
ହଁ, ଲେଖାଯାଇଛି ଯେ ରେଳ ଦୁର୍ଘଟଣା ଘଟିବାର ଅଧିକ ଅନୁମାନ କରାଯାଉଛି। ପୁନର୍ବାର ରେଳ ଦୁର୍ଘଟଣା ଘଟିପାରେ।
ପୁନର୍ବାର ରେଳ ଦୁର୍ଘଟଣା। ତେବେ ଆମେ ଯାହା ବି ଆଚ୍ଛା, ତେବେ ଯାହା ବି ହଉ ଆମେ ଟିକେ ଅନୁରୋଧ କରିବୁ ରେଳ ବାଇର ଯେଉଁ କର୍ମଚାରୀମାନଙ୍କୁ କିମ୍ବା ମନ୍ତ୍ରୀଙ୍କୁ କିମ୍ବା ତାଙ୍କର ଯେଉଁମାନେ ପାଇଲଟ ଅଛନ୍ତି, ସେମାନେ ଟିକେ ସଜାଗ ରୁହନ୍ତୁ ଆଉ ସୁଚାରୁ ରୂପେ ଠିକ୍ କାର୍ଯ୍ୟ ତୁଲାନ୍ତୁ।
ଟ୍ରେନ୍ ଆକ୍ସିଡେଣ୍ଟ ପୁନର୍ବାର ହେଇପାରେ।
ବାକି ତ ଭାଗ୍ୟର କଥା, ସେଟା ତ କେହି କହିପାରିବେନି, ସେଇଟା ଭଗବାନଙ୍କ ଉପରେ ଛାଡ଼ିଦେବା। କିନ୍ତୁ ଆମେ ଟିକେ ସଜାଗ ରହିବା, ଯେହେତୁ ପାଞ୍ଜିରେ ଯାହା ଲେଖା ଆସୁଛି ସେଇ ଅନୁଯାୟୀ ଆମେ କେବଳ ମତ ପ୍ରଦାନ କଲୁ, ଆମର ମତ ନୁହେଁ, ପାଞ୍ଜିର ମତ। ତାପରେ
ପୁନଶ୍ଚ ଶାସ୍ତ୍ରକାର ଲେଖିଛନ୍ତି, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କର ଧର୍ମୀୟ ଭାବନା ଜାଗ୍ରତ ହେବ। ତା ସହିତ ପୁରାତନ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାର ସହାୟତା ପ୍ରଦାନ କରିବେ। ଯଦି କୌଣସି ଜାଗାରେ ପୁରୁଣା ମନ୍ଦିର ଭାଙ୍ଗିରୁଗି ଯାଇଛି, ଭଙ୍ଗା ମନ୍ଦିରକୁ କେମିତି ସଜାଡ଼ିବା, ସେଇ ପ୍ରତି ସରକାର ଏ ବର୍ଷ ଦୃଷ୍ଟି ଆକର୍ଷଣ କରିବେ। ସରକାର ଦୃଷ୍ଟି ରହିବ ସେ ମାନେ
କେମିତି ଗୋଟେ ଭାଙ୍ଗି ଯାଇଥିବା କେମିତି ପୁନରୁତ୍ଥାନ କରିବେ, କେମିତି ହଁ ତାକୁ ମରାମତି କରିବେ, ଉଦ୍ଧାର କରିବେ, ଏଇ ସବୁ କାର୍ଯ୍ୟରେ ଯାହା ହଉ ଧ୍ୟାନ ଦେବେ।
ସରକାର ନିଶ୍ଚିତ ରୂପେ ଏ ବର୍ଷ ଧ୍ୟାନ ଦେବେ।
ବହୁତ ବଢିଆ ସୁନ୍ଦର କଥା।
ପୁନଶ୍ଚ ଶାସ୍ତ୍ରକାର ଲେଖିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ବିଜ୍ଞାନ, ସଂସ୍କୃତି ପ୍ରତି ସରକାର ସ୍ୱତନ୍ତ୍ର ଉନ୍ନୟନ ନୀତି ପ୍ରଣୟନ କରିବେ। ଲୋକମାନେ ଅଚିହ୍ନା ରୋଗରେ ସଂକ୍ରମିତ ହେବାର ଅଧିକା ସମ୍ଭାବନା। ଲୋକମାନେ ମଧ୍ୟ ଅଚିହ୍ନା ରୋଗରେ ପୀଡ଼ିତ ରହିବେ।
ଅଚିହ୍ନା ରୋଗରେ ପୀଡ଼ିତ ହେବେ। ଅଚିହ୍ନା ରୋଗ ବୋଇଲେ ସେଇ ଭାଇରସ ଜାତୀୟ।
ଭାଇରସ ଜାତୀୟ। ଗୋ ମହିଷାଦି ପଶୁମାନେ ସୁସ୍ଥ ରହିବେ। ଅସାମାଜିକ କାର୍ଯ୍ୟ ବିରୁଦ୍ଧରେ ନାରୀ ସଂଗଠନ ଗୁଡ଼ିକ ବିଦ୍ରୋହ କରିବେ।
ଆଚ୍ଛା, ଯାଅ, ଧନ୍ୟବାଦ। ଯୋଉଟାକି ଆମର ନାରୀ ସମାଜକୁ ଏବେ ଆମର ଯୋଉ ଆପଣ ଜାଣିଥିବେ ଯୋଉ ଶକ୍ତି ମିଶନ ଶକ୍ତି ଯାହାକି ସରକାର ଗଠନ କରିଛନ୍ତି, ସେମାନେ ମଧ୍ୟ ସଜାଗ ହେଲେଣି ବିଭିନ୍ନ ପ୍ରକାର କାର୍ଯ୍ୟରେ। ଯୋଉଟାକି ଆପଣ ଦେଖନ୍ତୁ, ରାଜ୍ୟରେ କୌଣସି ପ୍ରକାର କାର୍ଯ୍ୟ ହେଉଛି ତ ସେଥିରେ ସମସ୍ତେ ନିଜ ନିଜ ଅବଦାନ ତାଙ୍କର ରହୁଛି। ଆଉ ବହୁତ ଗୁଡ଼ିଏ ଖରାପ ଜିନିଷକୁ ସେମାନେ ଯୋଉଟାକି ବିରୋଧ କରୁଛନ୍ତି, ଭଲ ଯୋଉଟାକି ଭଲ କଥା।
ନିଶାକୁ ମୁଖ୍ୟ ଭାବରେ।
ହଁ, ନିଶା ମୁଖ୍ୟ ଭାବରେ କି ଅନ୍ୟ କୌଣସି ଖରାପ କଥା, ତ ସେଇ ଟାଇପର ସେଇ ପ୍ରକାର ଯୋଉଟାକି ନାରୀମାନଙ୍କର ଯୋଉ ଏକତାଟା ଏତେ ସୁଦୃଢ଼ ରହିବ, ଯୋଉଟାକି କୌଣସି ପ୍ରକାର କୁପ୍ରଥା ବା ଖରାପ ଜିନିଷକୁ ମାନେ ପ୍ରବେଶ କରିବାକୁ ଦେବେନି, ବିରୋଧ କରିବେ। ବହୁତ ବଢିଆ କଥା।
ପୁନଶ୍ଚ ଶାସ୍ତ୍ରକାର ଲେଖିଛନ୍ତି, ଓଡ଼ିଶାର ପରମ୍ପରା ଜଗନ୍ନାଥ ଚେତନା, ସାମାଜିକ ସୁସ୍ଥ ପରିବେଶର ସୁରକ୍ଷା ପାଇଁ ଜନ ଆନ୍ଦୋଳନ ସୃଷ୍ଟି ହେବ। ଜଳବାୟୁ ପାଣିପାଗର ଅସନ୍ତୁଳନ ଫଳରେ ଗ୍ରୀଷ୍ମ, ଶୀତ, ବର୍ଷାର ପ୍ରଭାବରେ ଲୋକମାନେ ଅତିଷ୍ଠ ଅନୁଭବ କରିବେ। ଯେ ପ୍ରଥମ ଗଛ ଆମେ କାଟିଲେ, ତେଣୁ ଗଛ କଟିବାରୁ ଅମ୍ଳଜାନ ବି କମିଲା।
ଅମ୍ଳଜାନ କମିଲା,
ଯାହାଫଳରେ କି କଳକାରଖାନା ଅଧିକା ହେଲା।
ଅଧିକା ହେଲା।
ଠିକ ଟାଇମରେ ଯୋଉ ଟାଇମରେ ବର୍ଷା ହେବା କଥା ବର୍ଷା ହଉନାହିଁ।
ମନ ଇଚ୍ଛା ଅବେଳରେ ବର୍ଷା,
ମାନେ ଶୀତଟା ଯୋଉ ଟାଇମରେ ହେବା କଥା ସେ ଟାଇମରେ ନାହିଁ।
ଖରା ଯେ ଅତ୍ୟଧିକ
ଅତ୍ୟଧିକ ପରିମାଣରେ ଖରା, ଯାହାଫଳରେ କି ଶାସ୍ତ୍ରକାର ଲେଖିଛନ୍ତି ଯେ କି ଜଳବାୟୁ ପାଣିପାଗର ଅସନ୍ତୁଳନ ଫଳରେ ପାଣିପାଗର ଅସନ୍ତୁଳନ ରହିବ, ଠିକ ରହିବ ନାହିଁ।
ସନ୍ତୁଳନ
ଗ୍ରୀଷ୍ମ, ଶୀତ, ବର୍ଷାର ପ୍ରଭାବରେ ଲୋକମାନେ ଅତିଷ୍ଠ ଅନୁଭବ କରିବେ। ଇଏ ଥିଲା ଏ ବର୍ଷର ପାଞ୍ଜି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତ ଓଡ଼ିଶାବାସୀଙ୍କୁ ଆକସ୍ମିକ ବିପଦ ଆପଦରୁ ରକ୍ଷା କରିବେ।
ହଁ, ତେବେ ନିହାତି ଭାବରେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଗୁହାରି କରୁଛୁ, ସାରା ବିଶ୍ୱବାସୀଙ୍କୁ ଭଲରେ ରଖନ୍ତୁ, ଏତିକି ଆମର କାମନା। ତେବେ ଏ ତ ଥିଲା ଏ ବର୍ଷର ପାଞ୍ଜି ଫଳ। ଆପଣମାନେ ପାଞ୍ଜି ଫଳ ଶୁଣିଲେ, ଯାହାକି ପାଖରେ ଥିଲେ ଜ୍ୟୋତିର୍ବିଦ ମାନସ। ତେବେ ଆପଣ ଏମିତି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆମେ ନିଶ୍ଚୟ ପୁଣି ଆଗାମୀ ବର୍ଷର ପାଞ୍ଜି, ପୁଣି 2025-26ର ପାଞ୍ଜି ପୁଣି ନିଶ୍ଚୟ ଆମେ ଶୁଣାଇବୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ପାଞ୍ଜି ରହିଛି ଏପ୍ରିଲ ମାସ 2000 24-25, 25 ତ ସମ୍ପୂର୍ଣ୍ଣ ନୁହେଁ, 25ର ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ, ଯେ କି ସମସ୍ତ ବିଶ୍ୱକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଲରେ ରଖନ୍ତୁ, କରୋନା ଭଳି ଆଉ ଦ୍ୱିତୀୟ ଭାଇରସ୍ ନ ଆସୁ।
24-25।
ଏ ହେଉଛି ମୋର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ ମୋର ଏତିକି କାମନା ଯେ ସାରା ବିଶ୍ୱକୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଆମେ ଏଇ ଅଧ୍ୟାୟକୁ ରଖିଲୁ। ପୁଣି ନିଶ୍ଚୟ ମାନସ ବାବୁଙ୍କ ସହିତ ଆଉ କେବେ ସୁଯୋଗ ମିଳିଲେ ପୁଣି ଆଉ ଗୋଟିଏ ଏପିସୋଡ଼ ତିଆରି କରିବୁ। ଆପଣମାନେ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା।